ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂରଣ କରନ୍ତୁ ଏବଂ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ମଧ୍ୟ ରଖିଥାନ୍ତୁ, ସମସ୍ତ ପ୍ରକାର ଦୁଃଖ ଦୂର ମଧ୍ୟ କରନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ରାତ୍ର 4ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆଜି ଭୋଗ ହେବେ। ଆଜିର ଏକାଦଶୀ ରହିଛି ପାର୍ଶ୍ୱ ପରିବର୍ତ୍ତନ ଆଜ୍ଞା। ମହାପ୍ରଭୁ ଶୟନ ଏକାଦଶୀ ରହିଥିଲା, ରଥ ଉପରେ ପ୍ରଭୁ ଶୋଇଥିଲେ, ଆଜି ଟିକେ କଡ଼ ଲେଉଟେଇବେ। କିନ୍ତୁ ଆଜି ରହିଛି ବଡ଼ ଏକାଦଶୀ ଆଜ୍ଞା। ଆଜି ବୁଧେଇ ଓଷା ଯେଉଁ ମା ମାନେ ତାଙ୍କର ସନ୍ତାନମାନଙ୍କ ପାଇଁ କରନ୍ତି, ଆଜି ବୁଧେଇ ଓଷାର ଶେଷ ପାଳି ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 3-9-2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 32 ମିନିଟ୍ 41 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍ 34 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସରିଗଲେ ଚନ୍ଦ୍ରଙ୍କୁ ଆମେ ଟିକେ ଦେଖିବା। ଆମେ ଯଦି ଦେଖୁଛେ, ତାହେଲେ ସନ୍ଧ୍ୟାରୁ ରାତ୍ର 12ଟା 54 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ରାତ୍ର 11ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ଧନୁ ରାଶିରେ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ଧନୁ ରାଶି ଆଜି ରହିବ। ତେଣୁ ଆଜିର ଘାତବାର କର୍କଟ ରାଶିରେ ଆଜି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦ ପୁଷ୍କର ଦୋଷ ଲାଗୁଛି। ଆପଣ ଦେଖିବେ, ସକାଳୁ ରାତ୍ର 11ଟା 8 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। 11ଟା 8 ମିନିଟ୍ ପରେ, ମାନେ 11ଟା 8ରୁ ରାତି 11ଟା 8 ମିନିଟରୁ ରାତି 4ଟା 22 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ଦୁଇ ପାଦ, ମାନେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତି 4ଟା 22 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ। କାରଣ ମାନେ ନକ୍ଷତ୍ରର ଦୋଷ ରହିବ ଏବଂ ତିଥିର ମଧ୍ୟ ଦୋଷ ଆଜି ତାଙ୍କୁ ରହିବ। ଯଦି ଆଜି ଶ୍ରାଦ୍ଧ କରିବା, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଏକାଦଶୀ ତିଥି ରହିଥିବା ହେତୁ ଆମମାନଙ୍କୁ ଆଜି ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଅଶୁଭ ସମୟ ବା ରାହୁକାଳ ଦିନ 11ଟା 44ରୁ 1ଟା 16 ମିନିଟ୍। ଆଜିର କାଳବେଳା ସକାଳ 8ଟା 39ରୁ 10ଟା 11 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ସକାଳ 7ଟା 13 ମିନିଟରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 14ରୁ 5ଟା 52 ମିନିଟ୍ ପର୍ଯ୍ୟନ୍ତ ଅମୃତର ବେଳା ଭୋଗ। ସନ୍ଧ୍ୟାରେ ଦେଖିବା, ସନ୍ଧ୍ୟା 6ଟା 39ରୁ ରାତି 8ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ମଧ୍ୟ ଗୋଟେ ଭୋଗ ହେବା ପାଇଁ ରହୁଛି। ପ୍ରସିଦ୍ଧ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ମଧ୍ୟାହ୍ନ 3ଟା 25ରୁ 4ଟା 14 ମିନିଟ୍ ପର୍ଯ୍ୟନ୍ତ, ମାନେ ଭଲ ସମୟଟେ ରହୁଛି। ଏବଂ ରାତ୍ରରେ ଯଦି ଦେଖିବା, ତାହେଲେ ରାତ୍ର 8ଟା 59 ମିନିଟରୁ 10ଟା 33 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ବା ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ତ ଆଜ୍ଞା ବୁଧେଇ ଓଷା ରହିଲା, ବଡ଼ ଏକାଦଶୀ ଆଜି ରହିଛି, ବିଷ୍ଣୁଙ୍କର ଆରାଧନା ରହିଲା। ତେଣୁ ଯଦି ଆମେମାନେ ଆଜି ମାନେ ଗୃହରେ ଆମର କିଛି ଯଦି ପୂଜାପୂଜିର ଆୟୋଜନ କରିବା କିମ୍ବା କୌଣସି ପ୍ରକାର କାମ ପାଇଁ ଯଦି ଆମେ ବାହାରକୁ ଯାତ୍ରା ଆଜ୍ଞା କରିବା, ତାହେଲେ କ'ଣ ହେବ? ଆମକୁ ଶୁଭ ସମୟ ଭିତରେ ଯାତ୍ରା କରିବାର ଅଛି। ଶୁଭ ସମୟ କ'ଣ ନା ଏଇ ଯେଉଁ ମାହେନ୍ଦ୍ର ବେଳା ରହିଲା, ଅମୃତ ବେଳା ରହିଲା। ଯଦି ଯାତ୍ରା କରିନପାରୁଛେ, ତାହେଲେ ଆମେ ଗୃହରେ ଗୋଟେ ଦୀପ ଲଗେଇ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ ଆଶୀର୍ବାଦ ନେଇ ଆମେ ଆମର ଯାତ୍ରା ଆରମ୍ଭ କରିବା, ତାହେଲେ ଆମକୁ ଯାତ୍ରାରେ ଏତେଟା ଅସଫଳତା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ନବମ ଚନ୍ଦ୍ର ଭୋଗ, କାରଣ ଧନୁ ରାଶିରେ ଆଜ୍ଞା ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଭୋଗ ହେବା ପାଇଁ ରହିଛନ୍ତି ଚନ୍ଦ୍ର। ତେଣୁ ମେଷ ରାଶି ପ୍ରତି ନବମ ଚନ୍ଦ୍ର, ନବମ ଚନ୍ଦ୍ରଟା ମାନେ ଶୁଭ ଫଳ କିଛି ମିଳିବ, କିନ୍ତୁ ଦେଖିବେ ଆଜି ନିଜର ଲୋକମାନଙ୍କ ସହିତ ଗୋଟେ ଅପ୍ରୀତିର ଭାବ ଆଜି ରହିବ। ଯାହାକୁ ଭଲ କହୁଥିବେ ସିଏ ଆଜି ଆପଣଙ୍କ ଭଲରେ ଭେଲ ହେଇପାରେ ବା ଆପଣଙ୍କର ବିଶ୍ୱାସରେ ଆଜି ବିଷ ଦେଇ ଆଜି ପାରନ୍ତି। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ପାଇଁ ଅନୁଭବ କରିବେ। କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବେ, କିନ୍ତୁ ଯାତ୍ରାରେ ଲାଭ ମିଳିବ। ମନ ମୁତାବକ ଆଜ୍ଞା ଲାଭଟି ନ ମିଳିପାରିବାରୁ ମାନସିକ କଷ୍ଟ ଟିକେ ଭୋଗିବା ପାଇଁ ପଡ଼ିବ। କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ କିଛି ଲାଗିକିରି ରହୁଥିଲା, ବିବାଦ ମଧ୍ୟ ଆଜି ଅଳ୍ପ କିଛି ସମାଧାନ ରହିବ। ମାନସିକ ଶାନ୍ତି ପାଇଁ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣଙ୍କୁ ନେବା ପାଇଁ ପଡ଼ିବ। ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ସତର୍କ ବି ଟିକେ ରହିବେ, କାରଣ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଛୁଇଁବାଟା ଟିକେ ଆଜି କଷ୍ଟଦାୟକ ରହିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ କିମ୍ବା ଆଜି କୌଣସି ପ୍ରକାର ପୂଜାପୂଜିର ଗୃହରେ ଆୟୋଜନ ରହିପାରେ ବା ନୂତନ କାର୍ଯ୍ୟ କାରଣ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ଗୃହରେ ରହିପାରେ। ଭଲ ଶୁଭ ଫଳ ମିଳିବ। ତଥାପି ଆଜି ଆପଣ ଦେଖିବେ ଆପଣମାନଙ୍କର ଜଣେ ବନ୍ଧୁ ଆପଣଙ୍କୁ ଆଜି ବହୁତ ମଧ୍ୟ ସାହାଯ୍ୟ କରିବେ। ନବମ ଚନ୍ଦ୍ର ରହୁଛି, ତଥାପି ଆଜି କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ବହୁଦିନର ଆଶା ମାନେ ସମ୍ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଆପଣ ଦେଖିବେ ମନ ଖୁସି ହେଲା ଭଳି କାମଟି ମଧ୍ୟ ଆପଣଙ୍କର ଆଜି ସମ୍ପୂର୍ଣ୍ଣତା ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଯେଉଁ ସମସ୍ୟା, ସେ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବାରେ ବିଳମ୍ବିତ ଟିକେ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ବହୁତ ଖୁସି ରଖିବା ପାଇଁ ଚେଷ୍ଟା କରି ଅଳ୍ପ ଖୁସି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନାରାୟଣଙ୍କର ମନ୍ତ୍ର ଜପ କଲେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର। ଆପଣ ଯାହାକୁ ଭଲ ପାଉଥିବେ ସେମାନେ ଆଜି ଆପଣଙ୍କୁ ଅପମାନିତ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି କାମକୁ ନେଇ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ ଏବଂ କିଛି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ନା କିଛି କାମକୁ ନେଇ ଆଜି ଆପଣଙ୍କର ଗୋଟେ ମନସ୍ତାପର ଯୋଗ। ଅଳ୍ପ ଆୟ ରହିଛି, ଖର୍ଚ୍ଚାନ୍ତର ମଧ୍ୟ ଆଜ୍ଞା ଗୋଟେ ଯୋଗ ରହିବ। ଯାହାକୁ ଆଜ୍ଞା ଅତ୍ୟଧିକ ଭଲ ପାଉଥିବେ ସିଏ ବି ଆଜି ଆପଣଙ୍କୁ ଆଜି ଅପମାନିତ କରିବାକୁ ପଛେଇବେ ନାହିଁ। ସମୟର କାଳଚକ୍ରରେ ପଡ଼ି ଆଜି ଆପଣଙ୍କୁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ପଡ଼ିବ, ତେଣୁ ସତର୍କ ଆଜ୍ଞା ରହିବେ। ନିଷ୍ପତ୍ତି ନେବା ପୂର୍ବରୁ 50 ଥର ଆଜି ଚିନ୍ତା କରନ୍ତୁ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ଉତ୍ସବ ପାଇଁ କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ଇଚ୍ଛା ନଥିଲେ ମଧ୍ୟ ଆଜି ଧନ ଆଜି ଖର୍ଚ୍ଚ କରିବାକୁ ପଡ଼ିପାରେ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କରେ ଆଜି କେତେକାଂଶରେ ସୁଧାର ଆସିବ। ବଡ଼ ଆଶା କରିଥିଲେ ସେ କାମଟା ହେବ ବୋଲି ଟିକେ ହେବାରେ ବିଳମ୍ବିତ ରହିବ। ମନ କଷ୍ଟ ଆଜ୍ଞା କରନ୍ତୁନି। ସମୟ ଯେତେବେଳେ ଅନୁକୂଳ ପରିସ୍ଥିତି ଆସୁଛି ନା, ସବୁବେଳେ ତ ଆଜ୍ଞା ସବୁ କଥା ସମାନ ନଥାଏ ନା। ଯେତେବେଳେ ପରିସ୍ଥିତି ଯେତେବେଳେ ଟିକେ ଆସୁଛି, ଭଲ ଆସୁଛି, ଆପଣମାନେ କାମ କରନ୍ତୁ, ବହୁତ ଭଲ ରହିବ। କିନ୍ତୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ ବିଳମ୍ବିତ ଟିକେ ରହିବ। ସ୍ୱାଦିଷ୍ଟ ଭୋଜନ ତ ମିଳିବ ଆଜ୍ଞା, ତାପରେ ପରିବାର ଭିତରେ ବି ସହଯୋଗ ବି ଟିକେ ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମିଳିବ। କିନ୍ତୁ କିଛି ନା କିଛି ପୁରାତନ ବିବାଦ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ନିନ୍ଦୁକମାନେ ତ ନିନ୍ଦା କରିବେ। ଆଉ ପିଲାମାନଙ୍କ ପାଇଁ ସମୟରେ କେତେକାଂଶରେ ମଧ୍ୟ ଆଜି ପିଲାମାନଙ୍କର କଥାକୁ ନେଇ ମାନସିକ ଖୁସି ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, ତଥାପି ଟିକେ କଷ୍ଟଦାୟକ ରହିବ, ତଥାପି ଆଜ୍ଞା କିନ୍ତୁ ତାଙ୍କୁ ସଫଳତା ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର ଆଜ୍ଞା ଚିନ୍ତା, ଗୃହ ଚିନ୍ତା, ଗୃହ ଜଞ୍ଜାଳ, ନିଜର ଜଞ୍ଜାଳ, ପାରିବାରିକ ଜଞ୍ଜାଳ, ସବୁ ଜଞ୍ଜାଳକୁ ଆଜ୍ଞା ମୁଣ୍ଡରେ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ଯେଉଁ ଅପମାନିତ ହେବାର ଯୋଗ ରହୁଛି, ତାକୁ ଅପମାନକୁ ଦୂରୀକରଣ କରିବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଶରଣାପନ୍ନ ହେଇଯାଆନ୍ତୁ। ସମୟଟା ନା ଆଜି ଆପଣଙ୍କ ପାଇଁ କେତେକାଂଶରେ ସମାଧାନର ବାଟ ଆଜି ବାହାରିବ। ପରବର୍ତ୍ତୀ ରାଶି ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଭଲ ରହିଛି। ଯାହା ହଉ, କିଛି ଦିନ ହେଲାଣି ଯେଉଁ କାମକୁ ନେଇକିରି ମନଟା ଟିକେ ଅସୁଖ ରହୁଥିଲା, ସୁଖ ଟିକେ ମିଳିବା କମ ରହୁଥିଲା, ଆଜି ଆପଣ ଦେଖିବେ ଯେଉଁ କାମ କରିବେ ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଉଚ୍ଚ ପ୍ରଶଂସିତ ହେବାର ମଧ୍ୟ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି କାର୍ଯ୍ୟ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମନ ଭିତରେ ଗୋଟେ ଯେଉଁ ଚିନ୍ତା କିଛି ଲାଗିକିରି ରହୁଥିଲା, ସେ ଚିନ୍ତା ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ଆଉ କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ବାଣିଜ୍ୟରେ ମଧ୍ୟମ ଧରଣର ଫଳ ଭୋଗ। ତଥାପି ଆଜି ଆଜ୍ଞା ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ସିନା ରହିବ, କିନ୍ତୁ ଆଜି ପୂର୍ଣ୍ଣ ଆଜି ରହିବ। ମନ ଖୁସି ହେଲା ଭଳି ମାନେ ଯେତିକି ଆବଶ୍ୟକତା ଆଜ୍ଞା ସେ ମିଳିଯିବ ଆଜି। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆଉ ଯେଉଁ କିଛି ବିବାଦ ଲାଗିକିରି ରହୁଛି, ସେ ବିବାଦକୁ କିଛି ଅଳ୍ପ କିଛି ସମାଧାନ ଆପଣ କରିଦିଅନ୍ତୁ, ସମାଧାନ ମଧ୍ୟ ଆଜି ରହିବ। ବିବାଦ ରଖି ଆଜ୍ଞା ଲାଭ କ'ଣ ଅଛି? ସଂସାର ତ ଆମେ ଆଜ୍ଞା ଆସିଛେ 2 ଦିନ ପାଇଁ। ସମୟକୁ ସମସ୍ତେ ମାନେ ଗୋଟିଏ ସେକେଣ୍ଡରେ କେତେବେଳେ କ'ଣ କାହାର ଆମେ ତ କିଛି କହିପାରିବାନି। ତେଣୁ ବିବାଦ କିଛି ନ କରିବାଟା ଆମକୁ ବି ବେଟର ହେବ। ଯଦି ବିବାଦ ଆସୁଛି, କାରଣ ରକ୍ତ ମାଂସ ଶରୀର ଆଜ୍ଞା, ବିବାଦ ଆସିବ, ବିବାଦକୁ ଆପଣମାନେ ସମାଧାନ କରିଦିଅନ୍ତୁ, ଗୋଟେ ଚୁଟକିରେ ଆଜି ମଧ୍ୟ ସମାଧାନ ହେଇଯିବ। ଆଉ ଗୃହରେ ମଧ୍ୟ କିଛି ଆନନ୍ଦର ବାତାବରଣ ରହିବ। ଯେଉଁମାନେ ଆପଣଙ୍କୁ ଟିକେ ସାହାଯ୍ୟ ସହଯୋଗ କରୁନଥିଲେ, ସହଯୋଗ ବି ଟିକେ ଆଜି କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୋଟେ ପୂଜାପୂଜିରେ ଭଲ ମନ୍ଦରେ ଆଜି ଗୋଟେ ଆୟୋଜନ ମଧ୍ୟ ରହିବ। ଆଉ ପିଲାମାନଙ୍କ ପାଇଁ ମନଟା ଟିକେ କଷ୍ଟ ରହିବ ଆଜ୍ଞା, ତଥାପି ଆଜି ଆପଣ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ଆଜି ଆପଣ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ମଧ୍ୟ ଲାଭଦାୟକ ସମୟଟି ଆଜି ରହିବ। ମହିଳାମାନେ ତ ଆଜ୍ଞା ଆଜି ଖୁସିର ଦିନଟିକୁ ମାନେ ଅତି ସୁନ୍ଦର ଭାବରେ ଆଜି ଦିନଟିକୁ ସେମାନେ ଅତିକ୍ରମ କରିବାର ଯୋଗ ମଧ୍ୟ ରହିବ। ବଢ଼ିଆ ରହିଛି ସମୟ। ଆଜି ଆପଣମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆପଣ ଆରାଧନା କରନ୍ତୁ, ନହେଲେ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ମାଙ୍କର ଅଶେଷ କୃପା ରହିଲେ ଯେତିକି ଆପଣଙ୍କର ଆବଶ୍ୟକତା ଯେଉଁ ରହୁଥିଲା, ସେ ଆବଶ୍ୟକତାରୁ ଅତ୍ୟଧିକ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର, ଘାତବାର ବି ଆଜ୍ଞା ଟିକେ ଆଜି ଭୋଗ ହେବା ପାଇଁ ରହୁଛି। ଭଲ ରହିଛି। ଆଜି କିଛି ନୂତନ ବନ୍ଧୁମାନଙ୍କ ସହିତ ସାକ୍ଷାତ ମିଳିବ, ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର କାମକୁ ନେଇ ଯେଉଁ କିଛି ନିଜର ଲୋକମାନଙ୍କ ସହିତ ମାନ ମନାନ୍ତର ରହିଥିଲା, ଆଜି କେତେକାଂଶରେ ସେ ମନାନ୍ତର ଆଜି ଆପଣଙ୍କୁ ଖୁସିରେ ପରିପୂର୍ଣ୍ଣ ରହିବ। ବିଦେଶଗ୍ରସ୍ତର ଯୋଗ ରହୁଛି, ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଉତ୍ସବର ମଧ୍ୟ ଆୟୋଜନ ରହିପାରେ। ଦିନଟି ଆଜି ଖୁସିରେ ଆପଣଙ୍କର ଆଜି କଟିବ। ଯେଉଁ ମାନ ସମ୍ମାନ ଟିକେ ଆପଣ ହରେଇଥିଲେ, ଆଜି ମାନ ସମ୍ମାନ ମିଳିବାର ମଧ୍ୟ ଗୋଟେ ଯୋଗ। ବହୁତ ଦିନ ହେଲାଣି ପୁରାତନ ରୋଗରେ ପଡ଼ି ପଡ଼ି ମନଟା କଷ୍ଟ ରହୁଥିଲା, ପୁରାତନ ରୋଗରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର କିଛି ମିଳିବ। ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଶୁଭ ଖବର ମିଳିବ। ଆପଣ ଦେଖିବେ ଯେଉଁ ମାନସିକ ସ୍ତର ନିଜକୁ ନିଜେ ଭାଙ୍ଗି ପଡ଼ିଥିଲେ, ନିଜକୁ ସଜାଡ଼ିବା ପାଇଁ ଜଣେ ବନ୍ଧୁଙ୍କର ସୁପରାମର୍ଶ ଆଜି ଆପଣଙ୍କୁ ମିଳିବ। ସେ ପରାମର୍ଶ ମଧ୍ୟ ଆଜି ଆପଣଙ୍କର କାମଟା ମଧ୍ୟ ହେଇଯିବ। ବାହାରକୁ ଯାଉଛନ୍ତି, ଘାତବାର ଟିକେ ରହୁଛି ନା, ବାହାରକୁ ଯାଉଛନ୍ତି ଟିକେ ଦେଖି ଚାହିଁକି ଯିବେ। କାହିଁକି କହିଲେ ମାନେ ଯାତ୍ରାରେ ବିଳମ୍ବ ଟିକେ ରହିବ। ମାନେ କଥା ଦେଇଥିବେ ଆଜ୍ଞା ଏଇ ସମୟରେ ମୁଁ ଯାଇ ପହଞ୍ଚିବି, କିନ୍ତୁ ପହଞ୍ଚିବା ଟିକେ ବିଳମ୍ବ ରହିବ ବା ଶାରୀରିକ ଆଘାତ ଟିକେ ଲାଗିପାରେ। ଯାହା ବି କରୁଛନ୍ତି ଆଜି ସତର୍କତାର ସହ ଆଜି କାମ କରନ୍ତୁ। ରାଗକୁ ଆଜ୍ଞା ଜମାରୁ ମନ ଭିତରେ ରଖନ୍ତୁ ନାହିଁ କି କାହାରି ପ୍ରତି କୌଣସି ପ୍ରକାର ଖରାପ ବାର୍ତ୍ତା ଦିଅନ୍ତୁ ନାହିଁ। ଦେଖି ଚାହିଁ କାମ କରନ୍ତୁ, ବୁଝି ବିଚାରି କାମ କରନ୍ତୁ। ସମୟର ଚକ୍ରରେ ପଡ଼ି ନିଜକୁ ନିଜେ ସଜାଡ଼ି ଦେବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଖୁସି ମିଳିବ। ବିବାଦ କଲେ ଆଜ୍ଞା ସବୁଯାକ ଅଶୁଭ ଫଳ ଆମକୁ ମିଳିଯିବ। ତେଣୁ ବିବାଦ ବି ଆଜି କିଛି କରନ୍ତୁ ନା। ପିଲାମାନଙ୍କ ପାଇଁ ସମସ୍ୟା ରହିବ, ସମସ୍ୟା ବି ସମାଧାନ ଆଜ୍ଞା ହେଇଯିବ। ନୂତନ ଯୋଜନା ପ୍ରସ୍ତୁତ କରିବେ, କିଛି ଲାଭ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ କିମ୍ବା କୌଣସି ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଜଣେ ବନ୍ଧୁ ମେସେଜ କରିଥିଲେ, ଆପଣ ଯାହା କହିଲେ ଆଜ୍ଞା ମୁଁ କଲି, ଶିବ ମନ୍ଦିର ଗଲି, କିଛି ଅର୍ଥ ଖର୍ଚ୍ଚ କଲି, ସମୟ ଦେଲି, କିନ୍ତୁ କାମ ହେଲାନି।
ଆଜ୍ଞା ଆଜି ହେଇନି, କାଲି ହେଇଯିବ। ଆପଣମାନେ ଜମା ମନ କଷ୍ଟ କରନ୍ତୁ ନାହିଁ। ଭଗବାନଙ୍କ ପାଖରେ ଦେଇଥିବା ସମୟ କେତେବେଳେ ଖାଲି ଆଜ୍ଞା ଯିବ ନାହିଁ। ଆଜି କାମ ନ ହେଇଛି, ଆପଣ ଦେଖିବେ ଯେଉଁ କାମରେ ଆପଣ ଆଶା କରିନଥିବେ ସେ କାମଟା ମଧ୍ୟ ଆପଣଙ୍କର ହେଇଯିବ। ତେଣୁ ବନ୍ଧୁ, ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ, କାମ ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ପଞ୍ଚମ ଚନ୍ଦ୍ର, ଘାତ ଚନ୍ଦ୍ର ଟିକେ ଭୋଗ। କାହିଁ କହୁଛି ଦେଖନ୍ତୁ, ଆପଣ ଯେକୌଣସି କାମ ଟିକେ କରୁଛନ୍ତି କି ସେ କାମଟା ଆଜି ଟିକେ ସକ୍ସେସ୍ ହେବା ଟିକେ କମ୍ ରହିବ। ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। କିଛି ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ ଯେଉଁ କରୁଥିଲେ, ଯୋଜନାରେ ସଫଳତା ମିଳିବା ଟିକେ କଷ୍ଟ, ବା କୌଣସି ନିଜର ଲୋକମାନଙ୍କ ସହିତ ଗୋଟେ କଳିକଜିଆ ରହିବ, ମନଟା ଟିକେ ଆଜି ଦୁଃଖ ଟିକେ ଆଜି ରହିପାରେ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଟିକେ ଦେଖାଦେବ। ମାନେ ଅର୍ଥ ଯେତିକି ଆୟ ହେବା କଥା ସେତିକି ଆୟଟା ଆଜି ଟିକେ କମ୍ ରହିବ। ଖର୍ଚ୍ଚ ଆଜ୍ଞା କ'ଣ କମ୍ ରହିଛି? ଖର୍ଚ୍ଚ ତ ବଢ଼ି ବଢ଼ି ଯାଉଛି ନା। ତେଣୁ ଖର୍ଚ୍ଚକୁ ଆଜି ଟିକେ ଆୟକୁ ଦେଖି ବ୍ୟୟ କରନ୍ତୁ, ନହେଲେ ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିବ। କିଛି ନୂଆ ନୂଆ ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଜିନିଷ କିଣାକିଣି ଯଦି ଆପଣ ସକ୍ଷ ଅଛନ୍ତି କିଣାକିଣି କରନ୍ତୁ। ସହଜତା ଆଜ୍ଞା ଆଜି ଏକାଦଶୀ ରହିଛି, ବୁଧେଇ ଓଷା ରହିଛି, ସମୟଟା ବି ଭଲ ରହିଛି। ଆପଣମାନେ ଆଜି ବିଶେଷ ସମୟ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ପୂଜାପୂଜି ଟିକେ ଆଜି ଲକ୍ଷ୍ମୀ ନାରାୟଣଙ୍କ ଆଜି ପୂଜାପୂଜି କରନ୍ତୁ, ସମୟ ବି ଭଲ ରହିବ ଆପଣଙ୍କ ପାଇଁ। ଆଉ ଯେଉଁ କାମ ଗୁଡ଼ା କିଛି ଆକୁ ପୂଜା କଲେ କ'ଣ ହେବ ନା, ଦେଖନ୍ତୁ ଯେଉଁ କାମରେ ଆପଣଙ୍କୁ ବିଳମ୍ବ ରହୁଥିଲା ସେ କାମଟା ହେଇଯିବ। ମାନସିକ ଶାନ୍ତି କେତେ ଗୁଡ଼ା ବି ଆପଣଙ୍କୁ ମିଳିବ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ଯେଉଁ ଆପଣଙ୍କ ଲାଗିକିରି ରହିବାର ଯୋଗ ରହୁଥିଲା, ଶତ୍ରୁମାନେ ମଧ୍ୟ ଆଜି ନିପାତ ରହିବେ। ଆଉ କିଛି ଶୁଭ ବାର୍ତ୍ତା ମଧ୍ୟ ଆଜି ଆପଣଙ୍କୁ ମିଳିବ, କିମ୍ବା ଉତ୍ସବ ପାଇଁ ମଧ୍ୟ ଆଜି ଗୃହରେ କିଛି ଗୋଟେ ଆନନ୍ଦକର ପରିବେଶ ମଧ୍ୟ ଆଜି ସୃଷ୍ଟି ରହିବ, ଭଲ ରହିବ ସମୟ ଆଜ୍ଞା। ତାପରେ ପିଲାମାନଙ୍କ ପାଇଁ ବି ମାନସିକ କଷ୍ଟ ଟିକେ ଦେଖାଦେବ, ତଥାପି ଆପଣମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭଦାୟକ ରହିବ। ମାତ୍ର ମହିଳାମାନେ ଟିକେ ମାନସିକ କଷ୍ଟ ବା ଦୁଶ୍ଚିନ୍ତା ଭିତରେ, କାହିଁକି ମାନେ ସିଏ ଯେଉଁ କାମଟା ଚାହୁଁଥିବେ କରିବା ପାଇଁ ସେ କାମଟା ଟିକେ ହେବା ଟିକେ ବିଳମ୍ବିତ ରହିବ, ତେଣୁ ମାନସିକ କଷ୍ଟ ଟିକେ ତାଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ବୁଦ୍ଧି ବିଚାରି ଆପଣମାନେ ବି କାମ କରନ୍ତୁ। ଆପଣ ଦେଖିବେ ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦି ଅନୁକୂଳ ପରିସ୍ଥିତି ନ ଆସୁଛି, ଆପଣ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରୁଛନ୍ତି, ପୂଜା କଲେ ପୂଜାର ଫଳ ଯଦି ଆଜ୍ଞା ତତ୍କ୍ଷଣାତ ନ ମିଳିଲେ ମଧ୍ୟ ଦିନେ ନା ଦିନେ ସେ ଫଳଟି ଆପଣଙ୍କୁ ଏ ପ୍ରକାର ମିଳିବ, ଆପଣ ଯେଉଁଟା ଆଶା କରିନଥିବେ ସେ କାମରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର। ବାହାରକୁ ବାହାରିଛନ୍ତି ଆଜି ଯିବା ପାଇଁ, ଭାବିଦେଲେ କାମଟା ହେଇଯିବ ମୋର, ଟିକେ କାମ ହେବା ଟିକେ ଆଜି ବିଳମ୍ବ ରହିବ, ଅର୍ଥାତ୍ ଖାଲି ଭ୍ରମଣଟା ଖାଲି ବୃଥାରେ ଆଜି ଯିବ। ଶାରୀରିକ ମାନେ ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ କ୍ଲେଶ ଟିକେ ଲାଗିକିରି ରହିବ। କିଛି ଶୁଭ କାମ ପାଇଁ ଗୃହକୁ ଅତିଥିମାନେ ଆସିବେ, କିଛି ଆଲୋଚନା ଚକ୍ର ମଧ୍ୟ ରହିବ ଗୃହରେ, ସେ ଆଲୋଚନାରେ ମଧ୍ୟ ଆପଣ ଭାଗ ନେବେ। ଭାଗ ନେଲେ ମଧ୍ୟ ଆପଣଙ୍କୁ ଦେଖିବେ ସେ କାମରେ ଆଜି ଯେତିକି ଆପଣଙ୍କୁ ସହଯୋଗ ମିଳିବା କଥା ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ରହିବ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ବି ଟିକେ ଲାଗିକିରି ରହିବ। ତାପରେ ବି ବାଣିଜ୍ୟ ଯେଉଁ କରୁଛନ୍ତି, ବାଣିଜ୍ୟରେ ମନଟା ଟିକେ ଆଜି ଅତ୍ୟଧିକ ଆପଣମାନେ ଦେବେ, ଅଳ୍ପ କିଛି ଆଜି ଲାଭ ବି ଆଜି ବାଣିଜ୍ୟରେ ଆପଣଙ୍କର ରହିବ। ମାନେ ଦେଖନ୍ତୁ, ବଡ଼ ଧରଣର ସିନା ଲାଭ ନ ମିଳିବ, କିନ୍ତୁ ଯେତିକି ଆପଣଙ୍କର ଆବଶ୍ୟକତା ସେତିକି ପୂର୍ଣ୍ଣ ଆଜି ରହିବ। ଭାବିଥିଲେ ଆଜି ଏଇ କାମ ସବୁ କରିବି, ଏ କାମରେ ମୋତେ ଆଜି ମଧ୍ୟ ବହୁତ ଖୁସି ମିଳିବ ଆଜ୍ଞା, ସେ କାମ କରିବେ ଯେ, କିନ୍ତୁ ଟିକେ ତ ବିଳମ୍ବ ରହିବ। ବାହାରୁ ଯଦି ଯାତ୍ରା ବି କରୁଛନ୍ତି, ଯାତ୍ରା ମଧ୍ୟ ଆଜି ବିଳମ୍ବିତା ଟିକେ ରହିବ। ଆଉ କଥା ଦେଇକିରି କଥା ରକ୍ଷା କରିପାରି ନ ପାରିବାରୁ ଲୋକମାନେ ମଧ୍ୟ ସେ ନିନ୍ଦା କରିପାରନ୍ତି। ସତର୍କ ରହିବେ, ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। କୁଆଡ଼େ ଯିବାର ଅଛି ଘଣ୍ଟାଏ ପୂର୍ବରୁ ଆପଣ ଯାଆନ୍ତୁ, ଲାଭ ମିଳିବ ଆପଣଙ୍କୁ। କାହା ମାନେ ବିବାଦ ରହିଥିବା ସ୍ଥାନକୁ ଆଜି ଆପଣ ଯାଆନ୍ତୁ ନାହିଁ, କିମ୍ବା କାହାରି ସାଙ୍ଗରେ ଆଜି ବିବାଦ ମଧ୍ୟ କରନ୍ତୁ ନାହିଁ। ଦେଖୁଛନ୍ତି ଲସ୍ ରହୁଛି ଆଜି, ତ ଚୁପ୍ ରହିଯାଆନ୍ତୁ। ସମୟଟା ଯେତେବେଳେ ଆଜ୍ଞା ଅନୁକୂଳ ଆସିବ ହେଇଯିବ। ଆଉ ଯେତିକି ଆପଣଙ୍କୁ ମିଳିବାର ଆଜ୍ଞା ଯୋଗ ରହିଛି ସେଇଟା ମିଳିବାଟା ହିଁ ଥୟ। ମନ କଷ୍ଟ କଲେ ମୁଣ୍ଡ ବାଡ଼େଇଲେ ବି ସେ ଜିନିଷ ମିଳିବ ନାହିଁ। ଯଦି ନ ମିଳିବାର ଯୋଗ ଅଛି, ମୁଣ୍ଡ ବାଡ଼େଇକି ମୁଣ୍ଡ ଫଟେଇ ଦେଲେ ଆଜ୍ଞା ମିଳିବନି। ଆପଣମାନେ ଖୁସିରେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ସମୟ ଆଜ୍ଞା ଭଲ ଆସିଲେ ଆପେ ଆପେ ଆପଣଙ୍କର କାମ ହେଇଯିବ। ଆଉ ଦେଖିବାକୁ ଗଲେ ପିଲାମାନଙ୍କ ପାଇଁ ବଡ଼ ଉଚ୍ଚ ଆଶା କରିଥିଲେ, ଉଚ୍ଚ ଆଶାରେ ବିଳମ୍ବିତ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଗୋଟେ କିଛି ବିବାଦ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ।
ତଥାପି ଆଜ୍ଞା ଖୁସିରେ ତାଙ୍କୁ ଆଜି ଟିକେ କମ୍, ତାଙ୍କୁ ଆଜି ଟିକେ ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ବହୁତ କରିବେ, କିନ୍ତୁ ଆଜି ପଢ଼ାପଢ଼ିରେ ଆଜି ଏତେଟା ମନଟା ତାଙ୍କର ଆଜି ଲାଗିବ ନାହିଁ। ତେଣୁ ଆଜି ଗୋଟେ କାମ କରୁନାହାନ୍ତି ଆପଣମାନେ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। କାରଣ ସେ ଆଜ୍ଞା କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ଆରାଧନା କରନ୍ତୁ। କିମ୍ବା କିଛି ଛୋଟ ପିଲାମାନେ ଯଦି ଆପଣଙ୍କ ପାଖରେ ଅଛନ୍ତି, ତାଙ୍କୁ କିଛି ଆଜି ଜିନିଷ ଦେଇଦିଅନ୍ତୁ। ଆପଣ ଦେଖିବେ କାମଟା ନା ଆପଣଙ୍କର ଆଜି କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ତୃତୀୟ ଚନ୍ଦ୍ର। ଆଜି ଦେଖିବେ ଯେଉଁ କାମ ଆଶା କରିଥିଲେ ସେ କାମରେ ଆଜି ଏତେଟା ଲାଭ ମିଳିବନି, ମାନେ ଗୋଟେ କ୍ଷୟକ୍ଷତି ହେବାର ଗୋଟେ ବି ଯୋଗ ରହୁଛି। ମାନସିକ ଦୁଶ୍ଚିନ୍ତା ତ ଟିକେ ଲାଗିକିରି ରହିବ, ଶାରୀରିକ କଷ୍ଟ ଟିକେ ଭୋଗିବେ, ତଥାପି ଆପଣ ଦେଖିବେ ମାନେ ଆଶା କରିନଥିବା କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଆଜି ଦେଖି ଆପଣଙ୍କ ମାନଙ୍କର ନିନ୍ଦୁକମାନେ ଆଜ୍ଞା ଆଜି ନିନ୍ଦା ମଧ୍ୟ କରିବେ। ସେମାନେ ତ ଜଳିବେ, ଆଉ କାହିଁ ଜଳିବେ ନା ଆପଣଙ୍କର କାମଟା ଆଜ୍ଞା ହେଇଯିବ। ଯିଏ ତ ଆପଣ ଉପରୁ ଉପରକୁ ଉଠୁଛନ୍ତି, ଶତ୍ରୁମାନେ ତ ଆଜ୍ଞା ସବୁବେଳେ ଚାହାନ୍ତି କେମିତି ତଳେ ପଡ଼ିଯାଉ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ, ସମୟ ଉତ୍ତମ ରହିଛି। ଭାବି ଯାହା ବି କରୁଛନ୍ତି ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କ୍ରୋଧରେ ନେଇଥିବା ନିଷ୍ପତ୍ତି ଆପଣଙ୍କୁ ଆଜ୍ଞା କାଙ୍ଗାଳ କରିଦେବ। ବ୍ୟବସାୟିକ କ୍ଷେତ୍ରରେ ବାଣିଜ୍ୟ କରୁଛନ୍ତି ତ ବାଣିଜ୍ୟରେ ତୃତୀୟ ଚନ୍ଦ୍ର ଆଜ୍ଞା ରହିଛି, ଭଲ ବି ରହିଛି। ବାଣିଜ୍ୟରେ ମଧ୍ୟ ଆଜି ଲାଭ ମଧ୍ୟ ଆଜି ରହିବ, ଖର୍ଚ୍ଚ ମଧ୍ୟ ସେମିତି ରହୁଛି ନା। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ମାନେ ବଡ଼ ଆଶା କରିଥିଲେ ବଡ଼ ଆଶାଟା ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଆଜ୍ଞା ଆଶା ପୂର୍ତ୍ତି ରହିବ। ଆଉ ବହୁତ ଦିନର ବାଦ ବିବାଦ କିଛି ଯେଉଁ ଲାଗିକିରି ରହିଥିଲା, ଆପଣ ଭାବିଥିଲେ ତାକୁ ସମାଧାନ କରିଦେବେ, ସମାଧାନ ହେବାରେ ଟିକେ ଆଜି ବିଳମ୍ବିତ ରହିବ। କୌଣସି ନା କୌଣସି କଥାକୁ ନେଇ ମାନସିକ ଆଘାତ ପ୍ରାପ୍ତି ମଧ୍ୟ ରହିବ। ମାନେ ଆପଣ ଦେଖିବେ ସବୁ ଥବ, ଆଜି କିଛି ପାଖରେ ଆଜ୍ଞା ନଥିବ। ନିଜର ଲୋକମାନଙ୍କ ପାଖରୁ ଆଜି ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ମାତ୍ର ଭାତୃଭଗିନୀଙ୍କର ସ୍ନେହ ମିଳିବ, ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ମଧ୍ୟ ଟିକେ ଆଜି ଆପଣ ଅନୁଭବ କରିବେ, ତେଣୁ ତାଙ୍କର ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପିଲାମାନଙ୍କ ପାଇଁ ଖୁସି ରହିବେ, ତଥାପି ଆଜ୍ଞା ସମସ୍ୟା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଆଜି ଲାଭଦାୟକ ଆସିବ ନାହିଁ। ମହିଳାମାନେ ମାନସିକ ଯନ୍ତ୍ରଣା ଦେଇ ଆଜି ଗତି କରିବାକୁ ପଡ଼ିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜ୍ଞା ନିଜ ମନକୁ ଟିକେ ବୁଝେଇ ଦିଅନ୍ତୁ, जो होगा देखा जाएगा। ମନ ଦୁଃଖ କଲେ ତ ଆଜ୍ଞା କିଛି ହେବନି। ଆପଣ ନିଜ ମନକୁ ଟିକେ ବୁଝେଇ ଦିଅନ୍ତୁ। ଯାହା ବି କିଛି ଆଜି ଆପଣ ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଆଉ ତାପରେ ତୁଳାରାଶିର ବ୍ୟକ୍ତିମାନେ ହେଉଛନ୍ତି ଶଙ୍କର ଭଗବାନଙ୍କର ପ୍ରିୟ। ଶଙ୍କର ଭଗବାନଙ୍କର ଆଜି ଆପଣ ଆରାଧନା କରନ୍ତୁ କିମ୍ବା କୌଣସି ଶିବ ମନ୍ଦିରକୁ ଆପଣ ଯାଇ ଦର୍ଶନ ଟିକେ କରନ୍ତୁ। ଯାହା ଆପଣ ସକ୍ଷ୍ୟ ଅଛନ୍ତି ଦିଅନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ଆଘାତ କିଛି ମିଳିବାର ଯୋଗ ରହୁଥିଲା, ସେ କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର। ମାନେ ଆଜି ଆୟ ଅପେକ୍ଷା ବ୍ୟୟର ଭାର ଟିକେ ଅଧିକା ରହିବ। ବିନା କାରଣରେ ଧନ ଟିକେ ଖର୍ଚ୍ଚ ରହିବ। ଶାରୀରିକ ଅସୁସ୍ଥ କିଛି ସମୟ ପାଇଁ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୋର୍ଟ କଚେରୀ ମାମଲାରେ ବି ଯେଉଁ ପଡ଼ିଥିଲେ, ସେ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଏତେଟା ଲାଭଦାୟକ ଫଳ ଆସିବ ନାହିଁ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଆଜି ଯାନବାହନ ଚଳାଚଳି ଟିକେ କରନ୍ତୁ। ଏବଂ ଦେଖିବା ଯଦି ଗୃହରେ ଯେଉଁ କିଛି ଯେଉଁ ବିବାଦ ଲାଗିକିରି ରହିଥିଲା, ବିବାଦ ଆଜି ସମାଧାନ କରିବାରେ ମଧ୍ୟ ଆଜି ଆପଣ ଜଣେ ବନ୍ଧୁଙ୍କର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଆଉ ଯେଉଁ ବିଜନେସ୍ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଅଳ୍ପ କିଛି ଲାଭର ମଧ୍ୟ ଗୋଟେ ଯୋଗ। ସମୟଟି ଆଜି କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ବି ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଲାଗିକି ରହୁଥିଲା, ସମସ୍ୟା କେତେକାଂଶରେ ବି ଦୂରୀଭୂତ ରହିବ। ଆଉ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ। ଯୋଜନାରେ ମଧ୍ୟ ଆଜି କେତେକାଂଶରେ ଲାଭଦାୟକ ସମୟ ରହିବ ବା ଗୋଟେ ଲାଭ ପାଇବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିବ। ଚାକିରି କରିଛନ୍ତି, କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ ଦେଖା ଦେଉଥିଲା, କେତେକାଂଶରେ ବି ସମାଧାନ ମଧ୍ୟ ରହିବ। ଏବଂ ମାନେ କିଛି ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସମୟଟି ଆଜ୍ଞା ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଆଜି କ୍ରୋଧ କରନ୍ତୁ ନାହିଁ, ଲୋକମାନଙ୍କ ସହିତ ଆଜ୍ଞା ହସି ହସି ଆଜି ଡିଲ୍ କରନ୍ତୁ। ଆଉ ଯାହା ବି କିଛି ହେଉଛି, ପାଟି ଟିକେ ଚୁପ୍ କରି ନୀରବତାର ସହ ତାକୁ ଆପଣ ସ୍ୱୀକାର କରନ୍ତୁ।
ତା ସହିତ ଲକ୍ଷ୍ମୀ ଏବଂ ନୃସିଂହ ଆରାଧନା କରନ୍ତୁ। କାରଣ କ'ଣ, ଲକ୍ଷ୍ମୀଙ୍କରକୁ ଯଦି ଆମେମାନେ ଜପ କରିବା, ଲକ୍ଷ୍ମୀଙ୍କୁ ଯଦି ଆମେ ଧ୍ୟାନ କରିବା, ଧନର କିଛି ଯେଉଁ ଅଭାବ ରହୁଥିଲା ଧନ ମଧ୍ୟ କିଛି ଆଜି ମିଳିବ। ଆଉ ଯେଉଁ ଶତ୍ରୁମାନେ ଯେଉଁ ଲାଗିକିରି ଆଜ୍ଞା ପାଖରେ ରହିଛନ୍ତି, ନୃସିଂହଙ୍କର କୃପାରୁ, କାରଣ ସେ ଉଗ୍ରବୀର ମହାବିଷ୍ଣୁ ପଳା ଜ୍ୱଳନ୍ତଂ ସର୍ବତମୁଖ ନିଆଁ ପିଣ୍ଡୁଳା ଦେଖିଲେ ଯେ ପ୍ରକାର ମାନେ ପିମ୍ପୁଡ଼ି ମାନେ ଆଜ୍ଞା ପଳେଇ ଯାଆନ୍ତି, ସେଇଭଳି ଆପଣ ଦେଖିବେ ଶତ୍ରୁମାନେ ମଧ୍ୟ ଆଜି ଛତ୍ରଭଙ୍ଗ ଦେଇ ପଳାୟନ କରିବେ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଜନ୍ମଚନ୍ଦ୍ର ଭଲ ରହିଛି, ମାନେ ଆଜି କିଛି ଜିନିଷ ଆଜି ଆପଣଙ୍କୁ ମିଳିବ। ଶାରୀରିକ କଷ୍ଟ କେତେକାଂଶରେ ଦୂରୀଭୂତ ରହିବ। ବହୁତ ଦିନର ଆଶା କରିଥିବା କାର୍ଯ୍ୟରେ ସଫଳତା ମିଳିବ। କିଛି ଆଭୂଷଣ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। କାହିଁ କହିଲେ ଆଜ୍ଞା, ଜନ୍ମଚନ୍ଦ୍ର ରହୁଛି ନା, ଆପଣ ତ ଜାଣିଛନ୍ତି ଜନ୍ମଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବି ଯୋଗ। ବହୁତ ଦିନ ଲାଗି ରହିଥିବା ବିବାଦ ମଧ୍ୟ ଆଜି ସମାଧାନ ରହିବ। କିଛି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଧନ ଟିକେ ଖର୍ଚ୍ଚ ରହିବ। ଆଦାୟ ମଧ୍ୟ ଆଜି ଭଲ ସେମିତି ମଧ୍ୟ ରହିଛି। କର୍ମକ୍ଷେତ୍ରରେ ପ୍ରମୋସନର ମଧ୍ୟ ଆଜି ଯୋଗ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ମଧ୍ୟ ରହିବେ। ନୂଆ ନୂଆ କାମ କରି ଲୋକମାନଙ୍କ ପାଖରୁ ପ୍ରଶଂସା ମଧ୍ୟ ମିଳିବ। ତଥାପି ପାରିବାରିକ କଷ୍ଟ ଟିକେ ଆଜି ଦେଖାଦେବ। ବହୁତ ଦିନରୁ ଲାଗି ରହିଥିବା ସମସ୍ୟା ସମାଧାନ କରିବାରେ ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ତା ସହିତ ତୀର୍ଥାଟନରେ ବି ଯୋଗ ରହୁଛି। କୁଆଡ଼େ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ମାତୃଭଗ୍ନୀଙ୍କର ସ୍ନେହ ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ପିଲାମାନଙ୍କ ପାଇଁ କେତେକାଂଶ ମଧ୍ୟ ଆଜି ମନଟା ବି ଖୁସି ରହିବ। ଆଉ ଗୃହ ତ ଆଜ୍ଞା ଉତ୍ସବ ତ ଆଜି ରହିବାର ଗୋଟେ ବି ଯୋଗ ରହୁଛି। କିମ୍ବା କୌଣସି ପୁରୁଣା ମାନେ କଥାକୁ ନେଇ ଯେଉଁ କିଛି ମନମାଳିନ୍ୟ ଟିକେ ରହୁଥିଲା, ପୁରୁଣା କଥାଟା ଆଜ୍ଞା ଆଜି ତୁଟିଯିବ। ନୂଆ ନୂଆ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ବି ତାଙ୍କୁ ଆଜି ବହୁତ ସଫଳତା ମିଳିବ। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ଆପଣ ତ ସହଜେ ଈଶ୍ୱର ବିଶ୍ୱାସୀ, ଈଶ୍ୱର ସ୍ୱରୂପ। ଆପଣମାନେ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ସମୟଟା ନା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ସତର୍କ ଟିକେ ଥିବେ ଆଜି। କାହିଁକି ଆଜି ଗୋଟେ ମିଛ କେସ୍ରେ ଆଜି ଫସି ପାରନ୍ତି। ମାନେ କ'ଣ କହିଲେ, ଗୋଟେ ମାଲି ମକଦ୍ଦମାର ଭୟ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ କାମ ଆପଣ କରୁଛନ୍ତି ସେ କାମରେ ଆଜି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ବା ଆପଣ ଆଜି କିଛି କାହାକୁ କିଛି ଏମିତି ଗୋଟେ କଥା କହି ପାଟିରୁ ଭୁସ୍କିନା ବାହାରିଯିବ, ଯାହାକୁ ନେଇ ଆଜି ଲୋକମାନଙ୍କ ପାଖରେ ମଧ୍ୟ ନିନ୍ଦିତ ହେବାକୁ ପଡ଼ିପାରେ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଟିକେ ରହୁଛି ନା, ସମୟଟା ଏତେଟା ଆଜି ଅନୁକୂଳ ରହିବ ନାହିଁ। ତଥାପି ସମୟ ତ ଆଜ୍ଞା ଅନୁକୂଳ ଯଦି ନ ରହିବ ଅସୁବିଧା ହେବ। ତଥାପି ଆପଣ କାମ କରନ୍ତୁ। ଆଜି ଆପଣମାନେ ବଗଳାମୁଖୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ମୁଁ କାହିଁକି ମଝିରେ କହୁଛି ଦେଖନ୍ତୁ, ଯେଉଁ ଶତ୍ରୁମାନେ ଆପଣଙ୍କ ଲାଗିକି ରହୁଛନ୍ତି ନା, ଶତ୍ରୁମାନେ ଆଜି ନିଶ୍ଚୟ ପଳେଇବେ ଆଜ୍ଞା। ବଗଳାମୁଖୀଙ୍କର ଯଦି ଆପଣ ସକାଳୁ ସକାଳୁ ଯଦି ବଗଳାମୁଖୀଙ୍କୁ ଆପଣ, କାରଣ ଆମର ତ ଆଜ୍ଞା ଭିଡ଼ିଓଟା ତା ପୂର୍ବ ଦିନ ଆମେ ଛାଡ଼ୁଛୁ, ଆପଣମାନେ ଦେଖନ୍ତୁ ଏଇ ବଗଳାମୁଖୀଙ୍କର ଆପଣ ଧ୍ୟାନ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସହଯୋଗ ରହୁଛି ତା ଦେହରେ ଆପଣଙ୍କୁ ସହଯୋଗ ମିଳିବ। ଶରୀରରେ ଯେଉଁ କଷ୍ଟ ହେବାର ଯେଉଁ ଯୋଗ ରହୁଛି, ଶାରୀରିକ ସୁସ୍ଥ ଅନୁଭବ କରିବେ। ଅତ୍ୟଧିକ ଖର୍ଚ୍ଚାନ୍ତର ଯୋଗ, ଖର୍ଚ୍ଚ ମଧ୍ୟ ଯେଇଭଳି ରହିବ ସେଭଳି ମଧ୍ୟ ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ଘଟିବ। ଆଉ ବିଭିନ୍ନ ପ୍ରକାର ଉତ୍ସବର ଆୟୋଜନ କରି କରି ଯେଉଁ କରିବା ପାଇଁ ଯୋଗାଯୋଗ ଆପଣ କରୁଛନ୍ତି, ଉତ୍ସବରେ ମଧ୍ୟ ଯେଉଁ ବିପଦ ମଧ୍ୟ ରହିଛି, ବଗଳାମୁଖୀଙ୍କ କୃପାରୁ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ମାନେ ଶାନ୍ତି ମିଳିବ, ବିପଦ ରହିବ, ଅଳ୍ପରେ ଆଜ୍ଞା କଟିଯିବ। ଯେଉଁଠି ପାହାଡ଼ ପଡ଼ିବା ଜାଗାରେ ପଥରଟେ ପଡ଼ିବ ନା, କାରଣ ଆମେ ଜାଣିଛେ ଆଜ୍ଞା କର୍ମେ ଅଧିକ ଯିଏ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ତେଣୁକରି ସମୟଟା ଆମ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହିବ। ଏବଂ ପିଲାମାନଙ୍କ ପାଇଁ ସମସ୍ୟା ବି ଆଜି ଟିକେ ଦେଖାଦେବ, ସତର୍କ ରହିବେ। ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ, ଲାଭ ମିଳିବ ବି ଆପଣଙ୍କୁ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଟିକେ କଷ୍ଟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଆଜି ଲାଭଦାୟକ ଆସିବ ନାହିଁ। ତେଣୁ ଆପଣମାନେ ବଗଳାମୁଖୀଙ୍କର ଆଜି ଧ୍ୟାନ କରନ୍ତୁ, ନଚେତ ଗୋଟେ ସେ ମନ୍ତ୍ରକୁ ଆପଣ ଲେଖନ୍ତୁ, ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନଂ ବାଚଂ ମୁଖଂ ସ୍ତମ୍ଭ ଜିହ୍ୱା ପଦ କିଳୟ କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓಂ ସ୍ୱାହା ମନ୍ତ୍ରକୁ ଆପଣ ଜପ କରନ୍ତୁ।
ଆପଣ ଦେଖିବେ ଯେଉଁ ମାନସିକ ସ୍ତରରେ ଆପଣ ଆଘାତ ପାଇବାର ଯୋଗ, ଯେଉଁ ଅପବାଦ ପାଇବାର ଯୋଗ, ଯେଉଁ ମାଲି ମକଦ୍ଦମା ପଡ଼ିବାର ଯେଉଁ ଯୋଗ ରହୁଛି, କେତେକାଂଶରେ ତାହା ଆଜି ଆପଣଙ୍କୁ ସମାଧାନ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି ଆଜ୍ଞା। ବାହାରକୁ ଆଜି ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ, ଧନ ମଧ୍ୟ କିଛି ମିଳିବ। କାରଣ ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବ ଯାହା, ଏକାଦଶ ଚନ୍ଦ୍ରର ପ୍ରଭାବ ସେୟା। ମାଲି ମକଦ୍ଦମାରେ ପଡ଼ିଥିଲେ ଲାଭ ମିଳିବ, ଗୋଟେ ଖୁସି ଖବର ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ଲାଭ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ପାରିବାରିକ ଖୁସି ମଧ୍ୟ ମିଳିବ। ଆଜି ଭାବିଥିଲେ ବଡ଼ ବଡ଼ କାମ କରିବେ, କାମ କରିବେ ଯେ କିନ୍ତୁ ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବ ଆଜି କମ୍ ରହିବ। ଶତ୍ରୁମନ୍ଦ ଆଜ୍ଞା ଲାଗିକିରି ରହିଛନ୍ତି, କିନ୍ତୁ ଦେଖନ୍ତୁ ଆଜି ଏକାଦଶ ଚନ୍ଦ୍ର ଭଲ, କିନ୍ତୁ ଯଥାସମ୍ଭବ ଆଜି ଟିକେ ପାଟି ବନ୍ଦ କରି ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି ଆଜି ଆକ୍ଷେପ ମଧ୍ୟ କରନ୍ତୁ ନାହିଁ। ଗୃହରେ ଉତ୍ସବର ଆୟୋଜନ ରହିବ, ସହଯୋଗ ଯେଉଁ ନ ମିଳୁଥିଲା ସହଯୋଗ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଗୋଟେ ବଡ଼ କାମ କରିବା ପାଇଁ ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ ବା ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଚାକିରି କ୍ଷେତ୍ରରେ କିଛି ଶୁଭ ଖବର ମିଳିବ ବା ପ୍ରମୋସନ ହେବାର ଯୋଗ। ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିଲେ ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ସମୟ ଉତ୍ତମ ରହିଛି, ଆପଣମାନେ ନିଜକୁ ଜଗି ରଖି ଖାଲି କାମ କରନ୍ତୁ। କାହାରି ପ୍ରତି ଆଜି କଟୁ ମାନେ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଲୋକମାନଙ୍କୁ ଯଥାସମ୍ଭବ ଆଜି ସାହାଯ୍ୟ ସହଯୋଗ କରିବାରେ ଚେଷ୍ଟା କରନ୍ତୁ। ଯେତିକି ଆପଣଙ୍କ ପାଖରେ ଆଜ୍ଞା ଅଛି ସେତିକି ସାହାଯ୍ୟ କରନ୍ତୁ। ଆୟଟା ବି ଭଲ ରହିଛି, ଖର୍ଚ୍ଚ ଆଜ୍ଞା କ'ଣ କମ୍ ରହିବ କି? ଖର୍ଚ୍ଚ ବି ସେଇଭଳି ଆଜି ରହିବ। ତଥାପି କୁଆଡ଼େ ଦୂର ସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନରେ ବି ଯୋଗ ବି ଗୋଟେ ରହୁଛି। ମାନେ ଦେଖିବେ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବି ଆଜି ଗୋଟେ ବଢ଼ିଆ ରହିବ। ଆଜି ନୂତନ ପୁରାତନ ବନ୍ଧୁମାନଙ୍କର ଆଜି ଗୋଟେ ମିଳନ ମଧ୍ୟ ଆଜି ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭଦାୟକ ସମୟଟି ବି ରହିବ। ମହିଳାମାନେ ମଧ୍ୟ ମାନସିକ ଖୁସିରେ ଆଜ୍ଞା ରହିବେ, ତଥାପି କିଛି ନା କିଛି କଥାକୁ ନେଇ ମାନସିକ ଚିନ୍ତା ଟିକେ ଦେଖାଦେବ। ତେଣୁ ମା ମାନେ ଆପଣମାନେ ନିଜର ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ, ଯେହେତୁ ଆପଣଙ୍କର ଶରୀର ଟିକେ କଷ୍ଟ ହେବାର ବି ଯୋଗ ରହୁଛି। ତେଣୁ ଶରୀର ପ୍ରତି ଯତ୍ନବାନ ହେବା ସହ ଆଜି ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆଜି କିଛି ଗୋଟେ ନଡ଼ିଆ ଆଜି ଆପଣ ଯାଇ ଦାନ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶିରେ ଦଶମ ଚନ୍ଦ୍ର ରହିଛି। ଶତ୍ରୁମାନେ ଆଜ୍ଞା ଯେଉଁ ଲାଗିକିରି କିଛି ଦିନ ହେଲା ଲାଗିକିରି ରହିଛନ୍ତି, ସେ ଶତ୍ରୁମାନେ ଆଜି କେତେକାଂଶରେ ବିନାଶ ରହିବେ। ସେମାନେ ହାରିବେ, ଆପଣ ଆଜି ଜିତିବେ। କୋର୍ଟ କଚେରୀ ମାମଲାରେ ଖୁସି ଖବର ମିଳିବ। ବାହାରକୁ ଯାତ୍ରା କରିବେ, କିନ୍ତୁ ଧନ ଟିକେ ଖର୍ଚ୍ଚ ରହିବ, ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଉଚ୍ଚ ଆଶା ଅଳ୍ପ କିଛି ପୂର୍ଣ୍ଣତା ରହିବ। ଏବଂ ଯେଉଁ ବିବାଦ ମାଲି ମକଦ୍ଦମାରେ ପଡ଼ିଥିଲେ, ମାଲି ମକଦ୍ଦମାରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ମାନେ ଆପଣ ଦେଖିବେ ବାହ୍ୟ ଶତ୍ରୁ ଅପେକ୍ଷା ଗୃହ ଶତ୍ରୁମାନେ ଯେଉଁ ଅତ୍ୟଧିକ ଲାଗିକିରି ରହିଥିଲେ, ତାଙ୍କ ପାଖରୁ ଆପଣ ଆଜି ବିଜୟୀ ହେବେ। କିଛି ଉତ୍ସବର ଆୟୋଜନ ରହିପାରେ ବା କିଛି ଆଲୋଚନା ଚକ୍ର ମଧ୍ୟ ଗୃହରେ ରହିପାରେ। ଦୂରସ୍ଥାନକୁ ଆଜ୍ଞା ଯାତ୍ରା କରିବେ ଏବଂ ନୂଆ ନୂଆ ଜିନିଷମାନ ପଦକ୍ଷେପ ଆଜି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ନୂଆ ନୂଆ ଜିନିଷ କାମ କରିବା ପାଇଁ ବାଣିଜ୍ୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି, ଲାଭ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଗୋଟେ ଯେଉଁ ବିବାଦ ଲାଗିକିରି ରହୁଥିଲା, ସମାଧାନ ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ରହିବ। ଭାତୃଭଗ୍ନୀଙ୍କ ସ୍ନେହ ମଧ୍ୟ କେତେକାଂଶରେ ମିଳିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ବି ଆଶୀର୍ବାଦ ମଧ୍ୟ ମିଳିବ। ଭଲ ରହିଛି ସମୟ। ଆପଣମାନେ ଆଜି କିଛି ମନ କଷ୍ଟ ଆଜ୍ଞା କରନ୍ତୁ ନାହିଁ। ଯାହା ବି କରୁଛନ୍ତି ଭାବିଚିନ୍ତିକିରି ବି କାମ କରନ୍ତୁ। ସମୟର ତାଳେ ତାଳେ ଆଜି ଆପଣଙ୍କୁ ଆଜ୍ଞା ଯିବାକୁ ପଡ଼ିବ। ଆଜି ନିଜ ମନକୁ ଶାନ୍ତ କରନ୍ତୁ ଆଉ ଦେହରେ ଆଜି ଆପଣ ଅଳସୁଆମୀର ଭାବ ରଖନ୍ତୁ ନାହିଁ, କାରଣ ଆପଣଙ୍କର ଅଳସୁଆମୀ ଆଜି କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହେବାରେ ବି ଯୋଗ ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ରହୁଛି ନା, ସମାଧାନ କେତେକାଂଶରେ ବି ରହିବ। ମହିଳାମାନେ ବି ଖୁସି ରହିବେ ଆଜ୍ଞା। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ମଧ୍ୟ ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲିଙ୍ଗଙ୍କ ଉପରେ ଆଜ୍ଞା ରାଜା ଲିଙ୍ଗରାଜ ମହାପ୍ରଭୁଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ମଣିଷ ଜୀବନରେ ଆଜ୍ଞା ସମସ୍ୟା ଆସୁଛି, ଶଙ୍କର ଭଗବାନଙ୍କର କୃପାରୁ ଆଜି ସମସ୍ୟା କେତେକାଂଶରେ ଦୂରୀଭୂତ ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କର ସମ୍ମୁଖରେ ଆମେ ପ୍ରକାଶ କରୁଛୁ। ଯାହା ହଉ, ଆପଣମାନଙ୍କର ଏମିତି ଭଲ ପାଇବାଟା ବି ଆଜ୍ଞା ମୋର ଏମିତି ରହିଥାଉ, ଆଉ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଏମିତି ଆଜ୍ଞା ଦେଇ ଚାଲିଥାନ୍ତୁ। ଆଉ ନିଜର ପିଲା ଭାବି ଆପଣମାନେ ବି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ଆଜ୍ଞା ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ସମସ୍ତେ ଆସନ୍ତୁ, ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଦିନରେ ସମସ୍ତଙ୍କର ଆପଣମାନେ ମଙ୍ଗଳ କରନ୍ତୁ, ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ଏମିତି ପ୍ରଭୁ ଆପଣଙ୍କୁ ହସ ଖୁସିରେ ସମସ୍ତଙ୍କୁ ମଧ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।